ଆସନ୍ତୁ, ଆଜି ବ୍ରେଡ଼ରେ ଗୋଟେ ନୂଆ ଆଇଟମ୍ ବନେଇବା। ସେ ଆଇଟମ୍ର ନାଁ ଗେସ୍ କରିକି ଲେଖିବେ। ଦେଖନ୍ତୁ, ଏ ଆଳୁକୁ ପିଆଜ, ତେଲ, ଧନିଆ ପତ୍ର, ଜିରା ପକାଇକି ତାକୁ ଭର୍ତ୍ତା କରିଦେଇଛି। ତାପରେ ବେସନ ତାକୁ ଗୋଳେଇକି ତାକୁ ରେଡ଼ି କରିଦେଇଛି, ପାଣିରେ ପକାଇକି ଗୋଳେଇକି। ତାପରେ ବ୍ରେଡ଼କୁ ଦେଖନ୍ତୁ, ବ୍ରେଡ଼ କାଟିକି ରେଡ଼ି କରି ରଖିଛି। ଏବେ ମସଲା ଦେଇକି ତେଲରେ ଛାଣିବା। ଦେଖନ୍ତୁ, ମୋ ଭିଡ଼ିଓ ଦେଖିକି ରେସିପି ନାଁ କ'ଣ ଗେସ୍ କରିକି ଲେଖିବେ। ଦେଖନ୍ତୁ କେମିତି ବନଉଛି।
ଗେସ୍ କରିବି। ବହୁତ ବଡ଼ ଜିନିଷଟା କରୁଛନ୍ତି।
ଦେଖନ୍ତୁ, ଏମିତି ପକେଇକି ଛାଣିବା। ପୁରା ବନେଇକି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ବଟନ୍ ବି ଦବାଇବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଲେଖିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓକୁ ଭଲ ପାଇବେ, ଯେତେ ଭଲ ପାଇବେ ସେତେ ଆଗକୁ ଆଗକୁ ଭଲ ରେସିପି ନେଇକି ଆସିବେ। ଦେଖନ୍ତୁ, ଏବେ ପୁରା ହେଇଗଲା ଆମର। ଏବେ କ'ଣ କରିବା ଦେଖିବା ଚାଲ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଉପରେ ଟମାଟୋ କେଚପଟା ପକାଇବା।
ସବୁବେଳେ ପକାଇଦେବା। ଏଥିରେ ବି କିଛି କେଚପ୍ ରଖିବା, ଲଗେଇ ଖାଇବା ଲାଗି। ଦେଖନ୍ତୁ, ଏବେ ଖାଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଉପରେ ଟମାଟୋ କେଚପ୍ଟା ପକାଇବା। ଭଲ ଭାବରେ ସବୁବେଳେ ପକାଇଦେବା। ଏଥିରେ ବି କିଛି କେଚପ୍ ରଖିବା, ଲଗେଇ ଖାଇବା ଲାଗି। ଦେଖନ୍ତୁ, ଏଇଭଳିଆ ଆପଣମାନେ ବାଗେଇକି ଖାଆନ୍ତୁ। କେଉଁ ଭଳିଆ ଟେଷ୍ଟ ଲାଗୁଛି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ଆଗକୁ ନିଅନ୍ତୁ। ଆଜି ଏତିକିରେ ରହୁଛି। ଧନ୍ୟବାଦ, ନମସ୍କାର।